ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ,
ସଞ୍ଜୟ ଯାତ୍ରା ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି 18/12/2023 ତାରିଖର ଯାତ୍ରା କ୍ୟାମ୍ପ ସମ୍ପର୍କରେ। କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ଆଜି ତାର କ୍ୟାମ୍ପ ଲଗାଇବା ଯାଉଛି, ସେ ସମ୍ପର୍କରେ ସବିଶେଷ ଜାଣିବା।
ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ସମସ୍ତ ଯାତ୍ରା ସମ୍ବନ୍ଧୀୟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର କ୍ୟାମ୍ପ ଲଗାଇବା ଯାଉଛି ତରାସାଇ ମାଛଗାଁ ଠାରେ 18/12/2023ରୁ 21/12/2023 ପର୍ଯ୍ୟନ୍ତ। ସେଭଳି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଛୁଆଳିଆ ବାଲେଶ୍ୱରଠାରେ ତାର କ୍ୟାମ୍ପ ଲଗାଇବା ଯାଉଛି 18/12/2023ରୁ 20/12/2023 ପର୍ଯ୍ୟନ୍ତ। ଯାତ୍ରା ଦୁର୍ଗା ମନ୍ଦିର ତାର କ୍ୟାମ୍ପ ଲଗାଇବା ଯାଉଛି ଶିମିଳିପୁର ବାଙ୍କି 18ରୁ 20 ଡିସେମ୍ବର ପର୍ଯ୍ୟନ୍ତ। ସେଭଳି ଯାତ୍ରା ଇନ୍ଦ୍ରଭୁବନ, ନୀଳାଦ୍ରି ନଗର, ବାଲିମେଳା, ମାଲକାନଗିରିରେ ଲଗାଇବା ଯାଉଛି 18/12/2023ରୁ 24/12/2023 ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ଯାତ୍ରା କ୍ୟାମ୍ପ ସମ୍ପର୍କରେ। ରହୁଛି, ଜୟ ଜଗନ୍ନାଥ।